ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସ୍ଥଗିତ ରଖିବା ନିଜ ମୁଁର ଭାବକୁ ବଞ୍ଚାଇ ରଖିବା ପାଇଁ ମନର ଏକ ଖେଳ। ମୁଁ କର୍ଣ୍ଣାଟକର ବିଜୟପୁରର ନିର୍ମଳା। କିଛି ମାସ ତଳେ ମୋତେ ଧର୍ମ ସହିତ ପରିଚିତ କରାଯାଇଥିଲା ଏବଂ ତା ପରଠାରୁ ମୋ ଜୀବନରେ ପ୍ରବଳ ମାତ୍ରାରେ ପରିବର୍ତ୍ତନ ହୋଇଛି। ମୋ ସ୍ୱାମୀ ତାଙ୍କର ଚାକିରି ହରାଇ ବହୁତ ଦିନ ଧରି ବେରୋଜଗାର ହୋଇ ବସିଥିଲେ। ଏହି କାରଣରୁ ଆମର ପରିବାର ଅର୍ଥ ଅଭାବରୁ କଷ୍ଟ ଭୋଗିଥିଲେ। ମୁଁ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ଆଳୟ ଦର୍ଶନରେ ଆନ୍ତରିକତାର ସହିତ ଏବଂ ଅବିଚ୍ଛିନ୍ନ ଭାବରେ ମୋ ସ୍ୱାମୀଙ୍କର ଗୋଟିଏ ଉପଯୁକ୍ତ ଚାକିରି ପାଇଁ ପ୍ରାର୍ଥନା କଲି। ଆମ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ ହେଉଛି, ତାଙ୍କର ବର୍ତ୍ତମାନ ଗୋଟିଏ ଚାକିରି ଅଛି ଏବଂ ଆମେ ସମସ୍ତେ ଅତ୍ୟନ୍ତ ସନ୍ତୁଷ୍ଟ ଅଛୁ। ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ବହୁତ ବହୁତ ଧନ୍ୟବାଦ। ପିତୃବରମରେ ମଧ୍ୟ ମୁଁ ମୋର ପିତାମାତାଙ୍କର ମୋକ୍ଷ ପାଇଁ ପ୍ରାର୍ଥନା କରିଥିଲି। ସେହି ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି, ଯେଉଁଥିରେ ମୋର ମା ମୋ ପାଖକୁ ଆସିଲେ ଏବଂ ମୋତେ କହିଲେ ଯେ ମୁଁ ତାଙ୍କର ମୋକ୍ଷ ପାଇଁ ପ୍ରାର୍ଥନା କରିଥିବାରୁ ସେ ବହୁତ ଖୁସି ଅଛନ୍ତି। ସେ ମୋତେ ହୃଦୟରୁ ଆଶୀର୍ବାଦ ଦେଲେ। ଯେକୌଣସି ପରିସ୍ଥିତିରେ ମଧ୍ୟ ମୋ ପାଇଁ ସବୁବେଳେ ଥିବାରୁ ଶ୍ରୀ ପରମଜ୍ୟୋତି କଳ୍କୀ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆନ୍ତରିକ ଭାବରେ ଶ୍ରୀ ପରମଜ୍ୟୋତି ଭଗବତୀଙ୍କର ସବୁବେଳେ ମୋ ଜୀବନରେ ଉପସ୍ଥିତିକୁ ସ୍ୱୀକାର କରୁଛି। ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ କୋଟି କୋଟି ଧନ୍ୟବାଦ।